ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜାନୁଆରୀ 1ରୁ ଅର୍ଥାତ୍ ଆଜିଠାରୁ ବଦଳିଯିବ ଛଅଟି ବଡ଼ ନିୟମ। ନିହାତି ଜାଣନ୍ତୁ, ନଚେତ୍ ଯିବାକୁ ପଡ଼ିପାରେ ଜେଲ୍। 2024 ନୂତନ ବର୍ଷରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ନିୟମ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆଇଟିଆର୍ ସହିତ ସିମ୍ କାର୍ଡ ସହିତ ଜଡ଼ିତ ନିୟମ ଏଥିରେ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ବ୍ୟାଙ୍କ ନିୟମରେ ବି କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜାଣନ୍ତୁ, କେଉଁ କେଉଁ ନିୟମରେ ହେବ ପରିବର୍ତ୍ତନ। ବ୍ୟାଙ୍କ ଗୁଡ଼ିକରେ ଲକର ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଆଜି ପର୍ଯ୍ୟନ୍ତ ସଂଶୋଧିତ ବ୍ୟାଙ୍କ ଲକର ଚୁକ୍ତିରେ ଦସ୍ତଖତ କରିନାହାନ୍ତି, ସେମାନଙ୍କ ଲକର ଗୁଡ଼ିକ ଜାନୁଆରୀ 1ରୁ ଅର୍ଥାତ୍ ଆଜିଠାରୁ ଫ୍ରିଜ୍ ହୋଇପାରେ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଆଇଆରଡିଏ ସମସ୍ତ ବୀମା କମ୍ପାନୀଗୁଡ଼ିକ ପାଇଁ ଜାନୁଆରୀ 1ରୁ ଅର୍ଥାତ୍ ଆଜିଠାରୁ ଗ୍ରାହକ ସୂଚନା ସିଟ୍ ପ୍ରଦାନ ବାଧ୍ୟତାମୂଳକ କରିଛି। ଏହି ଡକୁମେଣ୍ଟର ଉଦ୍ଦେଶ୍ୟ ହେଉଛି ସରଳ ଶବ୍ଦରେ ବୀମା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ବ୍ୟାଖ୍ୟା କରିବା। ବୀମା ତିନୋଟି ପ୍ରୋଜେକ୍ଟ। ନୂଆ ବର୍ଷରେ ଇନ୍ସୁରାନ୍ସ ତିନୋଟି ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ବୀମା ସୁବିଧା, ବୀମା ବିସ୍ତାର ଏବଂ ବୀମା ବାହକ ଉତ୍ପାଦକୁ ଅନ୍ତର୍ଭୁକ୍ତ କରି ବିଭିନ୍ନ ଉଦ୍ଦେଶ୍ୟ ହାସଲ କରିବା ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି। ବୀମା ସୁଗମ ମାଧ୍ୟମରେ ଉତ୍ପାଦ କିମ୍ବା ସେବା କ୍ରୟରେ ସରଳ କରିବାକୁ ଯୋଜନା ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ବୀମା ବିସ୍ତାର ମାଧ୍ୟମରେ ସୁଲଭ ବୀମା ସୁରକ୍ଷା ଯୋଗାଇବା। ଏଥିସହିତ ଲକ୍ଷ୍ୟ ହେଉଛି ବୀମା ବାହକ ମାଧ୍ୟମରେ ମହିଳାଙ୍କ ସଶକ୍ତିକରଣରେ ସହଯୋଗ କରିବା। ଏହି ଉତ୍ପାଦ ଗୁଡ଼ିକର ଅଫିସିଆଲ ଲଞ୍ଚ ଜାନୁଆରୀରେ କିମ୍ବା ନୂତନ ବର୍ଷ ଆଗାମୀ ମାସରେ କରାଯାଇପାରିବ। ଆୟକର ରିଟର୍ଣ୍ଣ ଦାଖଲ। ଜାନୁଆରୀ 1ରୁ ଅର୍ଥାତ୍ ଆଜିଠାରୁ ଟିକସଦାତା ଯେଉଁମାନେ 2022-23 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାରେ ବିଫଳ ହୋଇଛନ୍ତି, ସେମାନେ ଆଉ ବିଳମ୍ବିତ ରିଟର୍ଣ୍ଣ ଦାଖଲ କରିବାର ବିକଳ୍ପ ପାଇବେ ନାହିଁ। କେବଳ ସେତିକି ନୁହେଁ, ରିଟର୍ଣ୍ଣରେ ତ୍ରୁଟି ଥିବା ବ୍ୟକ୍ତିମାନେ ମଧ୍ୟ ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାରେ ଅସମର୍ଥ ହେବେ। ଏପରି ପରିସ୍ଥିତିରେ ଯେଉଁମାନେ ଏପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ କରିନାହାନ୍ତି, ସେମାନଙ୍କର ସମୟ ସୀମା ଥିଲା 31 ଡିସେମ୍ବର 2023। ସିମ୍ କାର୍ଡ ନେବା ହେବ କଠିନ। ନୂତନ ଟେଲିକମ୍ ବିଲ୍ ଲାଗୁ ହେବା ସହିତ ସିମ୍ କାର୍ଡ କ୍ରୟ ଏବଂ ରଖିବା ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଅନଲାଇନ ଠକେଇ ରୋକିବା ପାଇଁ ସରକାର ସିମ୍ କାର୍ଡ ବିକ୍ରୟ ଏବଂ କ୍ରୟ ଉପରେ କଡ଼ା ନିୟମ ଲାଗୁ କରିଛନ୍ତି। ବର୍ତ୍ତମାନ ଏକ ସିମ୍ କାର୍ଡ ପାଇବା ପାଇଁ କେୱାଇସି ପ୍ରକ୍ରିୟା ବାଧ୍ୟତାମୂଳକ ହେବ। ସିମ୍ କାର୍ଡ ଅଧିଗ୍ରହଣ ପ୍ରକ୍ରିୟା ସମୟରେ ଗ୍ରାହକମାନଙ୍କୁ ବାୟୋମେଟ୍ରିକ ମାଧ୍ୟମରେ ତଥ୍ୟ ଦେବେ। ଯଦି କେହି ନକଲି ସିମ୍ କାର୍ଡ କିମ୍ବା ଭୁଲ ପ୍ରମାଣପତ୍ର ଦେଇ ସିମ୍ କାର୍ଡ ନେଇଥିବେ, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଅତିରିକ୍ତ ଭାବରେ ସିମ୍ ବିକ୍ରେତାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଞ୍ଚ ପରେ କେବଳ ସିମ୍ ବିକ୍ରୟ କରିବାକୁ ସମର୍ଥ ହେବେ। ସିମ୍ କାର୍ଡର ବହୁଳ ବଣ୍ଟନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ଆଧାର କାର୍ଡ ବିବରଣୀରେ ପରିବର୍ତ୍ତନ। ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି କେବଳ ଡିସେମ୍ବର 31 ଅର୍ଥାତ୍ 31 ଡିସେମ୍ବର 2023 ଶେଷ ତାରିଖ ଥିଲା। ନୂଆ ବର୍ଷ 1ରୁ ଅର୍ଥାତ୍ ଆଜିଠାରୁ ଆଧାର କାର୍ଡରେ କୌଣସି ବ୍ୟକ୍ତିଗତ ବିବରଣୀ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ବ୍ୟକ୍ତି 50 ଟଙ୍କା ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ମାଡ଼ି ଆସୁଛି ପଶ୍ଚିମା ଝଡ଼, ନୂଆ ବର୍ଷରେ ପ୍ରବଳ ବର୍ଷିବ। ନୂଆ ବର୍ଷ ଆରମ୍ଭରୁ ରାଜ୍ୟରେ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷିବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଜାନୁଆରୀ 5 ବେଳକୁ କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଜାନୁଆରୀ 5 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ହାଲୁକା ବର୍ଷା ହେବ। ବର୍ଷାରେ ଭିଜିବ ନୂଆ ବର୍ଷ। 2024 ଆରମ୍ଭରୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ମାଡ଼ି ଆସୁଥିବାରୁ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଜାନୁଆରୀ 5 ତାରିଖ ବେଳକୁ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ କୌଣସି ସିଷ୍ଟମ ନଥିବାରୁ ଆଗାମୀ 6 ଦିନ ଯାଏଁ ପାଗ ଶୁଖିଲା ରହିବ। ମଧ୍ୟରାତ୍ରରୁ ସକାଳ ଯାଏଁ ବାୟୁ ଚଳାଚଳରେ ନିଷ୍କ୍ରିୟତା ଓ ନିର୍ମଳ ଆକାଶ ଯୋଗୁଁ ଆଗାମୀ 3 ଦିନ ଯାଏଁ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ।
ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସକାଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଦେଖିବା ପରବର୍ତ୍ତୀ ଖବର ଉପରେ। ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ଅରୁଣ ଷଡ଼ଙ୍ଗୀ। 1990 ବ୍ୟାଚ୍ରେ ଆଇପିଏସ୍ ଅରୁଣ ଷଡ଼ଙ୍ଗୀଙ୍କ ଡିଜିପି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୋଲିସ ମୁଖ୍ୟାଳୟରେ ଇନଚାର୍ଜ ଡିଜିପି ଭାବେ ଅରୁଣ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସୁନୀଲ ବଂଶଲ। ବିପିଏସ୍ପିଏର ନିର୍ଦ୍ଦେଶକ ସହ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ତେବେ ନୂଆ ଡିଜିପି ନିଯୁକ୍ତି ହେବା ପର୍ଯ୍ୟନ୍ତ ଏହି ଦାୟିତ୍ୱ ସମ୍ଭାଳିବେ ଅରୁଣ ଷଡ଼ଙ୍ଗୀ। ଦେଖିବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ବିଜେପି ଖେଳିଲା ମୋଦି ଗ୍ୟାରେଣ୍ଟି କାର୍ଡ। କ୍ଷମତାକୁ ଆସିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିପୁଳ ସଫଳତା ପରେ ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି ଦେବ ବିଜେପି। ଚିଟଫଣ୍ଡ କ୍ଷତିଗ୍ରସ୍ତ ଚାଷୀ, ଛାତ୍ର ଓ ଯୁବବର୍ଗ ଓ ଆର୍ଥିକ ଗରିବ ଶ୍ରେଣୀ ଦଳର ଫୋକସରେ ରହିଛନ୍ତି। ଓଡ଼ିଶାର ବିଜେପି କ୍ଷମତାକୁ ଆସିଲେ 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ଲାଗି ବ୍ୟବସ୍ଥା କରିବ। ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ଘର ଯୋଗାଇ ଦେବ। ପ୍ରତି ଘର ଲାଗି ଶୁଦ୍ଧ ପିଇବା ପାଣି ବ୍ୟବସ୍ଥା କରିବ। ଚାଷୀ ଆୟ ଦୁଇ ଗୁଣ କରିବାକୁ ବି ପଦକ୍ଷେପ ନେବ। ଯୁବ ଭୋଟରଙ୍କ ମନ ଜିଣିବା ଲାଗି ପ୍ରତିବର୍ଷ ଛାତ୍ର ସଂସଦ ନିର୍ବାଚନ କରାଇବାକୁ ଦଳ ପ୍ରତିଶ୍ରୁତି ଦେବ। ଭୁବନେଶ୍ୱରରେ ଚାଲିଥିବା ରାଜ୍ୟ ପଦାଧିକାରୀ ବୈଠକରେ 20 ସାଧାରଣ ନିର୍ବାଚନ ଲାଗି ଦଳ ଏଭଳି ରଣନୀତି ପ୍ରସ୍ତୁତ ନେଇ ଆଲୋଚନା ହୋଇଛି। ବିଜେପି ଯାହା କହେ କରି ଦେଖାଏ। ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ରାଜ୍ୟବାସୀଙ୍କ ଏହି ବାର୍ତ୍ତା ଦେବାକୁ ଦଳ ଚେଷ୍ଟା କରିଛି। ତେବେ ଏସବୁ ବିଜେପି ମିଛ ପ୍ରତିଶ୍ରୁତି ଓ ଭୋଟରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି କଂଗ୍ରେସ ଓ ବିଜେଡି। ଦେଖିବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ବୟସ ସୀମା। 32 ନୁହେଁ, 38 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ ଆଶାୟୀ। ଅଫିସର ହେବାର ଇଚ୍ଛା ଅନେକଙ୍କର ଥାଏ, କିନ୍ତୁ ବିଭିନ୍ନ କାରଣରୁ ଅନେକ ନିଜର ବୟସ ସୀମା ଅତିକ୍ରମ କରିବା ପରେ ଏହି ଆଶା ମଉଳିଯାଏ। କିନ୍ତୁ ଏବେ ନିରାଶାରେ ଆଶାରେ ସଞ୍ଚାର କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକରେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ବୟସ ସୀମା 32ରୁ 38 ବର୍ଷ କରିଛନ୍ତି ସରକାର, ଯାହା ଅନେକ ଆଶାୟୀଙ୍କୁ ଖୁସି ଆଣିଦେଇଛି। ଓସିଏସ୍ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସୀମା 32 ବର୍ଷ ରହିଛି। 2024ରେ ସିଭିଲ ସର୍ଭିସ ମୂଳ ପଦବୀ ଓ ସେବାର ପ୍ରବେଶ ପାଇଁ ପ୍ରକାଶିତ ହେବାକୁ ଥିବା ବିଜ୍ଞାପନରେ ସର୍ବୋଚ୍ଚ ବୟସ ସୀମା 38 ବର୍ଷ ରହିବ। ତେବେ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏଥିରେ ବୟସ କୋହଳ କରାଯିବ। କରୋନା ପାଇଁ 2021, 22 ଓ 23ରେ ଜାରି ହୋଇଥିବା ବିଜ୍ଞାପନରେ ମଧ୍ୟ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ବୟସ ସୀମା କୋହଳ କରିଥିଲେ ସରକାର। ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ। କିଛି ଆଶାୟୀ ଛାତ୍ରଛାତ୍ରୀ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ କିଛି ବୟସ ସୀମାକୁ 42କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସେହିପରି ରାଜ୍ୟ ସରକାର ବିଭିନ୍ନ କ୍ୟାଡର ପୁନର୍ଗଠନ କରି ଅନେକ ମୂଳ ପଦବୀ ସୃଷ୍ଟି କରିଛନ୍ତି। ଏହା ସହ ସାତଟି ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ ପ୍ରଣୟନ କରାଯାଇଛି ଓ ପରୀକ୍ଷା ଢାଞ୍ଚାକୁ ସାମିଲ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ନବବର୍ଷ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ନୂଆବର୍ଷ ପୂର୍ବରୁ ସନ୍ଧ୍ୟାରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ଓ ସେମାନଙ୍କୁ ଏକ ସମୃଦ୍ଧ ସମାଜ ତଥା ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେବାକୁ ଆଗ୍ରହ କରିଛନ୍ତି। ସେ ଏକ ବାର୍ତ୍ତାରେ କହିଛନ୍ତି ଯେ ନୂଆ ବର୍ଷର ଆଗମନ ନୂଆ ସଂକଳ୍ପ ଓ ଲକ୍ଷ୍ୟର ସହ ଆଗକୁ ବଢ଼ିବା ପାଇଁ ନୂଆ ଅବସର। ଏଣୁ ପ୍ରତ୍ୟେକ ଦେଶବାସୀ ନୂଆ ବର୍ଷକୁ ନୂଆ ସଂକଳ୍ପର ସହ ଆରମ୍ଭ କରିବା ସାଙ୍ଗକୁ ସମାଜ ତଥା ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେବାକୁ କହିଛନ୍ତି। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ବାର୍ତ୍ତାରେ ରାଷ୍ଟ୍ରପତି ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ସମଗ୍ର ଦେଶବାସୀଙ୍କୁ ଶୁଭକାମନା ଜଣାଇଥିବା କୁହାଯାଇଛି। ଏଥିରେ ମୁର୍ମୁ ବର୍ଷ 2024 ସମସ୍ତଙ୍କ ନିମନ୍ତେ ଖୁସି, ଶାନ୍ତି ଓ ସମୃଦ୍ଧି ଆଣୁ ବୋଲି କହିଛନ୍ତି। ଆମେ ଆମ ଦେଶରେ ପ୍ରଗତିରେ ଯୋଗଦାନ ଦେବା ଜାରି ରଖିବାକୁ ମଧ୍ୟ ରାଷ୍ଟ୍ରପତି ଦେଶବାସୀଙ୍କୁ କହିଛନ୍ତି ଓ କହିଛନ୍ତି, ଆସନ୍ତୁ ନୂଆ ବର୍ଷକୁ ସ୍ୱାଗତ କରିବା ଓ ଏକ ସମୃଦ୍ଧ ସମାଜ ଏବଂ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେବା। ରାଷ୍ଟ୍ରପତି କହିଛନ୍ତି ଯେ ନୂଆ ବର୍ଷର ଖୁସି ଅବସରରେ ମୁଁ ଭାରତ ଓ ବିଦେଶରେ ରହୁଥିବା ସମସ୍ତ ଭାରତୀୟଙ୍କୁ ହାର୍ଦ୍ଦିକ ବଧାଇ ଓ ଶୁଭକାମନା ଜଣାଉଛି। ସେ କହିଛନ୍ତି ଯେ ନୂଆ ବର୍ଷ ଆଗମନ ନୂଆ ସଂକଳ୍ପ ଓ ଲକ୍ଷ୍ୟ ସହିତ ଆଗକୁ ବଢ଼ିବାର ଏକ ଅବସର। ଏଣୁ ନୂଆ ଲକ୍ଷ୍ୟରେ ଆଗେଇ ଯିବାକୁ ରାଷ୍ଟ୍ରପତି ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି।